ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟିଏ ଆପ୍ ବିଷୟରେ କହିବା, ଯାହାକି ଲକଡାଉନ୍ ଟାଇମ୍ ମଧ୍ୟରେ ଆସିକି ଆଉ ମାର୍କେଟର ବହୁତ ପ୍ରଫିଟ୍ ମଚେଇ ସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ଇଏ କେଉଁ ଆପ୍ଲିକେସନ୍ ବିଷୟରେ କହୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଆପ୍ଲିକେସନ୍ ତ ଆପ୍ଲିକେସନ୍ କ'ଣ, କେମିତି ବେନିଫିଟ୍ ଆପଣଙ୍କୁ ଦେବ, କେମିତି କ'ଣ ସେ କାମ କରେ, ସେଇଟା ତ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ। କିନ୍ତୁ ତା ପୂର୍ବରୁ ଆମେ ଆପ୍ଲିକେସନ୍ରୁ ଇନକମ୍ କରିଥିବା କିଛିଟି ପେମେଣ୍ଟ ପ୍ରୁଫ୍ ଆପଣମାନଙ୍କୁ ମୁଁ ପେଟିଏମ୍ ୱାଲେଟ୍ରେ ଆପଣମାନଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, ପେଟିଏମ୍ ୱାଲେଟ୍ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ ମାରିଦିଅନ୍ତୁ ଏବଂ ସେଇଠୁ ଭିଡ଼ିଓଟିକୁ ୱାଚ୍ କରନ୍ତୁନି, ଏକ୍ଜିଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିନେବା ପେମେଣ୍ଟ ପ୍ରୁଫ୍ କ'ଣ ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ପେଟିଏମ୍ ୱାଲେଟ୍କୁ। ସେଇଥିରେ ଆପଣମାନେ ଦେଖିପାରିବେ ପେଟିଏମ୍ ୱାଲେଟ୍ରେ ମୋର କେତେ କ'ଣ କ୍ୟାସବ୍ୟାକ୍ ମୁଁ ରିସିଭ୍ କରିଛି ସେ ଆପ୍ଲିକେସନ୍ରୁ, ନିହାତି ଦେଖିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପ୍ଲିକେସନ୍ ଓପନ୍ ହେଉଛି, ପେଟିଏମ୍ ଓପନ୍ ହେଉଛି, ପେଟିଏମ୍ ଓପନ୍ ହେଉଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛୁ। ଆମେ ବର୍ତ୍ତମାନ ଯିବା ଆମର ପାସବୁକ୍କୁ। ବର୍ତ୍ତମାନ ଯିବା ପାସବୁକ୍ ଏବଂ ଖୋଲିବା। ଆମର କ୍ୟାସବ୍ୟାକ୍ ରିସିପ୍ଟ ହେଇଛି ଯେ ଆମର, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏ ରିସିପ୍ଟ ଫ୍ରମ୍ ରେଭେନ୍ ୱାଲେଟ୍ 8 ଟଙ୍କା, ରିସିପ୍ଟ ଫ୍ରମ୍ ରେଭେନ୍ ୱାଲେଟ୍ 8 ଟଙ୍କା, 8ଟା 13ରେ ଗୋଟେ, 8ଟା 8ରେ ଗୋଟେ। ଏଇ ଦେଖନ୍ତୁ, ରିସିପ୍ଟ ଫ୍ରମ୍ ରେଭେନ୍ ୱାଲେଟ୍। ଯେତେକ ସବୁ ରେଭେନ୍ ୱାଲେଟ୍ରେ ମୁଁ ଜିତିଛି ନା ଫ୍ରେଣ୍ଡସ୍, ଇଏ ସବୁ ହେଉଛି ସେଇ ଆପ୍ଲିକେସନ୍ର କରାମତି, ଯେଉଁ ଆପ୍ଲିକେସନ୍ ମୁଁ ଡାଉନଲୋଡ଼୍ କରିକି ନିଜେ ଖେଳିଛି ଏବଂ ପେଟିଏମ୍ରେ ତାର କ୍ୟାସବ୍ୟାକ୍ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଉଛି, ବୁଝିପାରିଲେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଦେଖନ୍ତୁ, cashback receipt from Raven wallet 10 ଟଙ୍କା ଗୋଟେ ଅଛି। ଏଇ ଦେଖନ୍ତୁ 10 ଟଙ୍କା, ଏଇ ଦେଖନ୍ତୁ 10 ଟଙ୍କା। ଏଇଭଳିଆ ବହୁତ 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 କ୍ୟାସବ୍ୟାକ୍ ମୁଁ ରିସିଭ୍ କରିଛି ରେଭେନ୍ ୱାଲେଟ୍ରୁ। ଆଉ ସେଥିରୁ ବହୁତ ବି ଖେଳିଛି, କିଛି ହାରିଛି ଆଉ କିନ୍ତୁ ଜିତିଛି ବହୁତ। ତ ଆପଣମାନେ ନିହାତି ଜାଣିବାକୁ ଚାହୁଁଥିବେ। ତ ଚାଲନ୍ତୁ, ପେଟିଏମ୍କୁ ଆମେ ସାଇଡ଼୍ ରଖିଦେବା ଆଉ ଯିବା ସେହି ଆପ୍ଲିକେସନ୍କୁ। ହଁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନାଁ ହେଲା ସ୍ନୋଇ ଆଉ ତାର ଇଣ୍ଟରଫେସ୍ କିଛି ଏଇଭଳିଆ ଆପଣମାନେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଏଥିରେ ଡାଉନଲୋଡ଼୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ମୁଁ video link, sorry, video link ଆପଣମାନଙ୍କୁ, ଆପ୍ଲିକେସନ୍ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଲିଙ୍କ୍ରେ ମିଳିବ। ଆଉ ସରି ୟାର, ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରୁଛି, ସେଥିପାଇଁ ଭୁଲି ଯାଉଛି। ଆଉ ଆପ୍ଲିକେସନ୍ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିବ ଆଉ ସେଥିରେ ଯାଇକି ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଡାଉନଲୋଡ଼୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣମାନେ ଦେଖିବାକୁ ପାଇବେ। ସେ ସିମ୍ପଲ୍ ଆପଣଙ୍କର ଲାଙ୍ଗୁଏଜ୍ ପଚାରିଯିବ, ସେ ଲାଙ୍ଗୁଏଜ୍ ଆପଣଙ୍କୁ କ୍ଲିକ୍ କରିବେ। ମୁଁ ଇଂଲିଶ କ୍ଲିକ୍ କରିନେଉଛି। ତାପରେ ଆପଣମାନେ ସାଇନ୍ ଅପ୍ କରିବେ। ଆପଣଙ୍କର ପେଟିଏମ୍ ନମ୍ବର ଦେଇକି ହିଁ ରେଜିଷ୍ଟର କରିବେ। କିନ୍ତୁ ମୁଁ ରେଜିଷ୍ଟର କରିସାରିଛି, ମୁଁ ସେଥିପାଇଁ ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ମୁଁ ମୋ ନମ୍ବର ଦେଇଦେବି। ସିମ୍ପଲ୍ ସେଣ୍ଡ OTP ପରେ କ୍ଲିକ୍ କରିଦେବି। ସେଣ୍ଡ OTP ପରେ OTP ଆସିବ, କମ୍ପାନୀ ତରଫରୁ OTP ଆସିବ। ଆଉ କମ୍ପାନୀ OTPରୁ ବର୍ତ୍ତମାନ ଆମେ ତାକୁ ପେଷ୍ଟ କରିବା। ଦେଖନ୍ତୁ, OTP ପଳେଇ ଆସିଛି, ଆମେ ତାକୁ ପେଷ୍ଟ କରିନେବା। ତାପରେ ଆମେ ଯିବା ଆପ୍ଲିକେସନ୍ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣମାନେ ଦେଖିବାକୁ ପାଇବେ। ଲେଖା ହେଇଛି "Complete play snow win, play now"। ଏଇଠି ଦେଖନ୍ତୁ ଆପଣମାନେ, ପ୍ଲେ ନାଉ ଅପସନ୍ ଅଛି, ଆପଣ ଖେଳିପାରିବେ। ମୁଁ ଆପଣଙ୍କୁ ନିଜେ ଲାଇଭ୍ ଖେଳିକି ବି ଆପଣମାନେ ଦେଖେଇବି। ଜିତିବା ହାରିବା କଥା ଅଲଗା କଥା, ନିଜେ ଦେଖେଇବି। ତା ପୂର୍ବରୁ ମୁଁ ୟାର କିଛି ଦେଖେଇ ଦେଉଛି, ଅପସନ୍ କିଛି ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଠି ଲେଖା ହେଇଛି ରେଫର୍ your friends. ଯଦି ଆପଣମାନେ ଚାହିଁବେ, ତାହେଲେ ଆପଣ ରେଫର୍ ବି କରିପାରିବେ। ଫେସବୁକ୍ ଅଛି, ହ୍ୱାଟ୍ସଆପ୍ ଅଛି, ୱିଚାଟ୍ ବି ମାଧ୍ୟମରେ ଆପଣ ରେଫର୍ କରିପାରିବେ। ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର କୌଣସି ଆପ୍ଲିକେସନକୁ ନେଇକି କିଛି ବି ଅସୁବିଧା ହେଉଛି, ତାହେଲେ ଆପଣମାନେ ହେଲ୍ପ ମାଗିପାରିବେ। ଆପଣ ଜିମେଲ୍ ଆକାଉଣ୍ଟକୁ ଯାଇକି ତାଙ୍କୁ ଗୋଟେ ମେଲ୍ କରିଦିଅନ୍ତୁ, ସିଏ ଆପଣଙ୍କର ହେଲ୍ପ ସଲ୍ୟୁସନ୍ କରିଦେବେ, ତାର ସଲ୍ୟୁସନ୍ ବତେଇଦେବେ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେଉଁ ମୋବାଇଲ ଆଇକନ୍ ଅଛି, ସେଇଟା ହେଉଛି ଆପଣଙ୍କ ସାଇନ୍ ଆଉଟ୍ ବଟନ୍। ଆଉ ଆପଣ ଲଗ୍ଇନ୍ କରିପାରିବେ, ସାଇନ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ହୋମ୍ ବଟନ୍କୁ ଯିବା। ସରି, ଏଇଟା ହେଉଛି ଗୋଟେ ୱାଲେଟ୍ ବଟନ୍। ଦେଖନ୍ତୁ, ଆପଣ କେତେ ପଇସା ଜିତିବେ, କେତେ ପଇସା ଆପଣ ଆଡ଼୍ କରିବେ, ତାର ଡିଟେଲ୍ସ ଏଇଠି ଆପଣ ବାଲାନ୍ସ ଶୋ କରିବ। ଆଉ ଏଇଠି ତ ସିମ୍ପଲ୍ ଆପଣଙ୍କର ପାସବୁକ୍ ରହିଯିବ। ଦେଖନ୍ତୁ, ମୁଁ ଏତିକି ପଇସା ଜିତିଛି, 18 ଟଙ୍କା ଜିତିଛି, ଏତିକି ସବୁ ହାରିଛି। ଏ ଦେଖନ୍ତୁ ସବୁ ଫ୍ରେଣ୍ଡ, ହାର ଜିତ ସବୁ ଲାଗି ରହିଛି। ଏତିକି ମୁଁ ଖେଳିଛି। ଆଉ ସିମ୍ପଲ୍ ଆମେ ଯିବା ବର୍ତ୍ତମାନ ପ୍ଲେ ନାଉ କରିବା, ପ୍ଲେ କରିବା, ଗେମ୍ ପ୍ଲେ କରିବା। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିକି ଟୋଟାଲ୍ ଯାଆନ୍ତୁନି, ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଭାବରେ ଦେଖି ସାରିଲେ ହିଁ ଆପଣ ଠିକ୍ ନିଜେ ଜାଣିପାରିବେ ଯେ ଭିଡ଼ିଓଟିର କରାମତି କ'ଣ ଅଛି ଆଉ ଆପଣ କେମିତି ଏ ଭିଡ଼ିଓରୁ ଇନକମ୍ କରିବେ। ତ ଫ୍ରେଣ୍ଡସ୍, let's get started. ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ଲେ now option click କରିବା। ଦେଖନ୍ତୁ, 10 ଟଙ୍କାରେ 20 ଟଙ୍କା, 25 ଟଙ୍କାରେ 50 ଟଙ୍କା, ଏଇଭଳିଆ କିଛି ଇଣ୍ଟରଫେସ୍ ରହିଛି। ଆପଣମାନେ ଦେଖିପାରୁଥିବେ। ଏଇଭଳି ଆପଣମାନଙ୍କୁ ଗୋଟେ ଗୋଟେ କାଠ ଆସିବ, ବାଁ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଆସିବ, ଆପଣମାନେ ତାକୁ ଡେଇଁବାକୁ ପଡ଼ିବ। ଏଇଆ ହେଉଛି ଗେମ୍। ପୁରା ସିମ୍ପଲ୍ ଗେମ୍, ପୁରା ଛୋଟ ଛୁଆ ଖେଳିବା ଭଳିଆ ଗେମ୍। ଆଉ ଆପଣମାନେ ଏଇଠି ଠିକ୍, କିନ୍ତୁ 10 ଟଙ୍କା ଆପଣମାନେ ପେ କରିବାକୁ ପଡ଼ିବ। ଯାହା ବି ଖେଳିବେ, ଆପଣମାନେ ଏଠି ପେ କରିବେ, ପେ କରିକି ଖେଳିବେ। ଆଉ ହାର ଜିତି ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ ଯେତେ ଭଲ ଖେଳିବେ, ସେଇ ଅନୁସାରେ ଆପଣ ଜିତିପାରିବେ। ତ ମୁଁ 10 ଟଙ୍କା ଗୋଟେ ଆଡ଼୍ କରିନେଉଛି। ଏଠି 10 ଟଙ୍କା ମୁଁ ସିମ୍ପଲ୍ ଆଡ଼୍ କରିନେଉଛି। ଆଡ଼୍ କଲା ପରେ ବର୍ତ୍ତମାନ ଆମେ ଖେଳିବା। ଏଠି ଫ୍ରେଣ୍ଡସ୍, ମୋର ଇମେଲ୍ ମାଗୁଛି, ମୁଁ ଇମେଲ୍ଟେ ଦେଇଦେଉଛି। ଦେଲା ପରେ ମୁଁ ଫୋନ୍ପେରୁ ରିକ୍ୱେଷ୍ଟ ପଠାଇ ଦେଉଛି। ସେ ରିକ୍ୱେଷ୍ଟ ପଠାଇଦେବେ, ମୁଁ ତାଙ୍କ ପାଖକୁ ଆକ୍ସେପ୍ଟ କରିକି ପଇସା ପଠାଇଦେବି ତାଙ୍କ ୱାଲେଟ୍କୁ। ୱାଲେଟ୍କୁ ପଇସା ପଠାଇ ସାରିଲା ପରେ ବର୍ତ୍ତମାନ ଆମେ ଗେମ୍ ଖେଳିବା। ଏ ଦେଖନ୍ତୁ, 10 ଟଙ୍କା ରୋଜ୍ ପେ ତରଫରୁ ଆସିଛି। ମୁଁ ବର୍ତ୍ତମାନ ତାକୁ ପଇସା ପେ କରିଦେଉଛି। ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ ବର୍ତ୍ତମାନ ଚାଲିଛି, ଦେଖିବା। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ୱେଟିଂ ଫର୍ ପେମେଣ୍ଟ ଭେରିଫିକେସନ୍ ଗୋଟେ ଆସିବ ତାଙ୍କର, ଦେଖିନେବା ସେଇଟାକୁ। ଦେଖନ୍ତୁ, ସକ୍ସେସ୍ ଲେଖା ପଳେଇ ଆସିଲା। ବର୍ତ୍ତମାନ ଆମେ ଆମ ୱାଲେଟ୍କୁ ଚେକ୍ କରିନେବା। ଦେଖନ୍ତୁ, 10 ଟଙ୍କା ପଳେଇ ଆସିଛି। ବର୍ତ୍ତମାନ ଆମେ ଖେଳିବା। ପ୍ଲେ now option, simple 10 ଟଙ୍କା ଲଗାଇବା, ଖେଳିବା। ହାର ଜିତ ଭଗବାନଙ୍କ ଉପରେ, ଆପଣଙ୍କ ନିଜ ଉପରେ। ନିଜେ ଯଦି କନଫିଡେନ୍ସ ରଖିବେ, ସେଇ ହିସାବରେ ଆପଣ ଯଦି ଖେଳିବେ, ଜିତିପାରିବେ। ଦେଖନ୍ତୁ, ମୋର ଗୋଟେ ଅପୋନେଣ୍ଟ ପଳେଇ ଆସିଛି। ଦୁଇ ଜଣ ପାଇକି ଖେଳିବେ ଏଥିରେ। ଏ ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ ଖେଳିବାକୁ ପଡ଼ିବ। ଯିଏ ଯେତେ ସ୍କୋର କରିବ, ସେଇ ହିସାବରେ ଆପଣମାନଙ୍କର ଇନକମ୍ ହେବ। ତ ସିମ୍ପଲ୍ ଦେଖି ଦେଖନ୍ତୁ, ଏଇଭଳିଆ ଗେମ୍ ଏଥିରେ ଅଛି। ବହୁତ ଭଲ ଲାଗୁଛି ଆପଣମାନଙ୍କୁ ନା? ଦେଖନ୍ତୁ, ମୋତେ ବି ବହୁତ ଭଲ ଲାଗୁଛି, କିନ୍ତୁ ଡର ବି ଲାଗୁଛି, କାହିଁକିନା ପଇସା ଲାଗିଛି 10 ଟଙ୍କା ନା, ସେଥିପାଇଁ ବହୁତ ବି ଡର ଲାଗୁଛି ମୋତେ। ପ୍ରାୟ ଲାଗୁଛି ମୁଁ ଏଇ ଗେମ୍ଟା ହାରିଯିବି। କିନ୍ତୁ ଆପଣମାନେ ଆପଣ ପ୍ରାକ୍ଟିସ୍ କରିକି ଆପଣମାନେ ଖେଳିବେ, ଏଥିରେ ବହୁତ ବଢ଼ିଆ ଇନକମ୍ ବି କରିବେ। ଦେଖନ୍ତୁ, ମୋର ସ୍କୋର ପଳେଇ ଆସିଛି 20। ଅପୋନେଣ୍ଟର ବର୍ତ୍ତମାନ ସ୍କୋର ବର୍ତ୍ତମାନ ଡିକ୍ଲେୟାର କରୁଛି। ଦେଖନ୍ତୁ, ମୁଁ ଜିତିଗଲି 20 ଟଙ୍କା ଆପଣଙ୍କ ଆଖି ଆଗରେ। ଫ୍ରେଣ୍ଡସ୍, ଲାଇଭ୍ ପେମେଣ୍ଟ ପ୍ରୁଫ୍ ସହିତ ବର୍ତ୍ତମାନ ମୁଁ ନିଜେ ଜିତିଛି। 10 ଟଙ୍କା ଆଡ଼୍ କରିଥିଲି, ବର୍ତ୍ତମାନ ଦେଖନ୍ତୁ, 18 ଟଙ୍କା ମୋ ପାଖକୁ ପଳେଇ ଆସିଛି। ମାନେ 10 ଟଙ୍କା ମୁଁ ଆଡ଼୍ କରିଥିଲି, 10 ଟଙ୍କାରେ 10 ଟଙ୍କା ଲେଖା ହେଇଥିଲା, 20 ଟଙ୍କା ଲେଖା ହେଇଥିଲା, କିନ୍ତୁ 18 ଟଙ୍କା ମୋତେ ମିଳିଛି, କାହିଁକିନା 2 ଟଙ୍କା ତାଙ୍କର ଚାର୍ଜ ଫିସ୍ ରହିଛି। ବର୍ତ୍ତମାନ ସିମ୍ପଲ୍ ମୁଁ ୟାକୁ ୱିଡ୍ରଲ୍ କରିବି। କେତେ ଟଙ୍କା ୱିଡ୍ରଲ୍ କରିବି? 18 ଟଙ୍କା ୱିଡ୍ରଲ୍ କରିନେବା। ଦେଖନ୍ତୁ, ମୋ ପେଟିଏମ୍ ନମ୍ବର ବର୍ତ୍ତମାନ ପଳେଇ ଆସିଛି। ମୁଁ ସିମ୍ପଲ୍ ଟ୍ରାନ୍ସଫର୍ କରିନେଉଛି। ଦେଖନ୍ତୁ, "Congrats, your amount has been successful transaction to your Paytm wallet." ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମର ପେଟିଏମ୍ ୱାଲେଟ୍କୁ। ପେଟିଏମ୍ ୱାଲେଟ୍ କୁଆଡ଼େ ଗଲା? ଏଇ ରହିଲା ପେଟିଏମ୍ ୱାଲେଟ୍। ଆପଣଙ୍କ ଆଖି ଆଗରେ ଫ୍ରେଣ୍ଡ, ସବୁ କିଛି ଆପଣଙ୍କ ଆଖି ଆଗରେ କରୁଛି। ଭିଡ଼ିଓକୁ ଟୋଟାଲ୍ ବି ମୁଁ ସ୍କ୍ରିନ୍ ଆପଣମାନେ ନିଜେ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବା, ଆପଣଙ୍କ ଆଖି ଆଗରେ 18 ଟଙ୍କା ମୁଁ ଯେ ରିଡ଼ିମ୍ ମାରିଛି, ସେ ରିଡ଼ିମ୍ଟା ବର୍ତ୍ତମାନ ଆମ ପେଟିଏମ୍ ୱାଲେଟ୍କୁ ଆସିଛି କି ନା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆପଣମାନଙ୍କୁ କ'ଣ ଲାଗୁଛି, ଆସିଥିବ କି ନା ଆସିଥିବ? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, 14 ଟଙ୍କା ଥିଲା, 32 ଟଙ୍କା 86 ପଇସା। ଦେଖନ୍ତୁ, କ୍ୟାସବ୍ୟାକ୍ ରିସିପ୍ଟ ଫ୍ରମ୍ କମ୍ ୱାଲ୍, 3ଟା 22 PM। 3ଟା 22ରେ ମୁଁ ରିଡ଼ିମ୍ ମାରିଥିଲି। ବର୍ତ୍ତମାନ ଟାଇମ୍ ଦେଖି ଦିଅନ୍ତୁ, 3ଟା 33 ହେଇଛି। ମୁଁ ବର୍ତ୍ତମାନ ପଇସା ପାଇଛି 3ଟା 32 ପିଏମ୍ରେ, ମାନେ 18 ଟଙ୍କା। ଦେଖିପାରିଲେ ତ? Live payment proof, live redeem ଦେଖେଇଲି, ଲାଇଭ୍ ଗେମ୍ ବି ପ୍ଲେ କଲି। ଆଉ ଆପଣମାନଙ୍କୁ କ'ଣ ଦରକାର? ଆଉ କି ଭଳିଆ ପ୍ରୁଫ୍ ଆପଣମାନଙ୍କୁ ମୁଁ ଦେବି? ତ ଫ୍ରେଣ୍ଡସ୍, ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ, ଆଉ ଏକ ନୂଆ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ପେଶ କରିବା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।